କଲିଜା ଫାଟିଯିବ ଏଇ ଗୋଟେକ ଧରିବା ପାଇଁ।
ଥାଉ, ଜୀବନ ଥାଉ, ଶରୀର ସୁଖ ଥାଉ।
କୀର୍ତ୍ତନର ଆଜ୍ଞା ମେନ ହେଲା ତାଳ ମୃଦଙ୍ଗର ଝାଞ୍ଜ, ଆଖନ ହେଲା ମୂଳ।
ବାରେ।
ସତ ଆଉ।
ଏଇ ଗୋଟିକ ତ ସଜାଲନି, ଆଉ ଯାହା କରିବ ମୁଁ ଜାଣିଛି।
ହଁ।
କହିଲା ବରଦ ସୁନ୍ଦର
ବାବା ବାବା।
କାମିନୀ ରଙ୍ଗା। କଲିଜା ଫାଟିଯିବ।
କଣ ବାଏ କର?
ବାୟକ ଗାୟକ ପାଳିଆ ସମସ୍ତଙ୍କର ଫାଟିଯିବ।
ଏ ସ୍ୱରଟାରେ
ଇଏ ପରା ଓଡ଼ିଶୀ ସ୍ୱର।
କଣ ହେଇଛି ଦେଖି ଦେଖି ଦେଖି।
ଓଡ଼ିଶାର।
କହିଲା ବରଦ ସୁନ୍ଦର
ବାରେ।
କାମିନୀ ରଙ୍ଗା। କହିଲା ପାଦ ପାଣି ବଙ୍କା ତା ନୟନ ବଙ୍କା, ପାଦ ପାଣି ବଙ୍କା ତା ନୟନ ବଙ୍କା। କହିଲା ବାପ ଜୁଆ ପରେ ମୟୂର ଚନ୍ଦ୍ରିକା ଡାକୁଛନ୍ତି ଆସ ଆସ ରାଧିକା।
ଥାଇଲ।
ଆସ।
ହଁ।
ବରଦ ସୁନ୍ଦର
ବାରେ।
କାମିନୀ ରଙ୍ଗା।
ବାବା।
ପାଦ ପାଣି ବଙ୍କା ତା ନୟନ ବଙ୍କା, ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା ଡାକୁଛନ୍ତି ଆସ ଆସ ରାଧିକା। ଏଇ ପାଠ ପାଇବେନି।
ଏ ମା, ଏ ପାଠ ସିଏ କୁଆଡୁ ପାଇବେ? ଇଏ କଣ କିଣା ପାଠ କି? ଇଏ ପରା ତମ ଘର ପାଠ, ତମର ବଳୁଆ ମାଟି।
ମଦନ ମୋହନ ଦାସ ଆଜ୍ଞା ଏହିପରି ତାଳ ପକାନ୍ତି।
ହଁ, ପକାନ୍ତି ପକାନ୍ତି।
ଇଏ ନୟାଗଡ଼ର ପାଠ।
ନୟାଗଡ଼ର ବରିଷ୍ଠ ପାଠ।
ପୁରୀ ଜିଲ୍ଲାରେ ଏ ପାଠ ଆଜ୍ଞା ମିଳିବନି।
କୁଆଡେ ମିଳିବ?
କେବଳ ମୋ ନୟାଗଡ଼ ଜିଲ୍ଲାରେ, ମୋ ଗାଁରେ, ମୋ ମାଟିରେ ଏ କଥା ମିଳିବ।
ଠିକ।
ଆଜ୍ଞା।
ହଉ।
ଆମ ମୁଣ୍ଡ ତମେ ଘାଉରିଆ କରୁଛ ପିଲା ଚାଖଣ୍ଡେ।
ଆଉ କଣ ବାଇପାସ ରେ ଯିବ? ତମକୁ ହାତିଆଳ ହଂସ ଦେଇକି ତମ ସକପ୍ତର ବେଣ୍ଡ କରାହବ।
ଆଜ୍ଞା।
ହଁ।
କେତେ ଆସିଲେଣି, ଏମିତି କେତେ ଗଲେ।
ଆମେ ମଧ୍ୟ ଯିବୁ।
ନାଇଁ।
ଏଇ ବାବା।
ଅକ୍ଷରଟା ଦେଖା ଟିକେ। ଗୁରୁ ଅକ୍ଷରଟା ଟିକେ ଆସୁ।
ବରଦ ସୁନ୍ଦର
ବାବା ବାବା।
କାମିନୀ ରଙ୍ଗା। ପାଦ ପାଣି ବଙ୍କା ତା ନୟନ ବଙ୍କା।
ଆରେ ମା, ତାଳଟାର ନାଁଟା କହିପାରିବ? ଖାଲି ବଜେଇଲେ ହବନି। ଆମେ ବାଇକ ହିସାବରେ ବସିଛୁ ବୋଲି କିଛି କହୁନୁ ବୋଲି ତମେ ବଜେଇ ଲାଗିଛ। ତାଳଟାର ନାଁ କହିଲ।
ତଥାପି ପଚାରିବ ନା।
ଖାଲି ତାଳଟା ବଜେଇ ଲାଗିଛ କଣ?
ଆଜ୍ଞା।
ହଁ।
10 କ୍ରୋଶୀ ତାଳ ପଡୁଛି। 10 ତାଳ ଭିତରୁ 10
10 ତାଳର 10 କ୍ରୋଶୀ। ଆଚ୍ଛା, ହଉ, ଟିକେ ମୁଣ୍ଡକୁ ଜୁଟିଲା।
ହଁ, ଜୁଟେଇ ଦିଅ, ଜୁଟେଇ ଦିଅ।
ପଦଟା ଡାକ।